ତୈଳବାହୀ ଜାହାଜରେ 21 ଜଣ ପାକିସ୍ତାନୀ ଥିବା ବର୍ତ୍ତମାନ ସୂଚନା ଆସି ପହଞ୍ଚି। ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର ଏବଂ ପାକିସ୍ତାନ ନାଗରିକ 21 ଜଣ ରହିଛନ୍ତି ପାରାଦୀପ ସମୁଦ୍ରରେ। ପାକିସ୍ତାନ ନାଗରିକ ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ପାରାଦୀପକୁ ଆସୁଥିବା ଜାହାଜରେ ଏହି ପାକିସ୍ତାନୀ ନାଗରିକମାନେ ରହିଥିବା ଜଣାପଡ଼ିଛି। ପାରାଦୀପ ଉପକୂଳଠାରୁ 20 କିମି ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିଛି ଏହି ଜାହାଜ ବା ଲାଗିବାକୁ ଯାଉଛି ଏହି ଜାହାଜ। ଏଥିରେ 21 ଜଣ ପାକିସ୍ତାନୀ ନାଗରିକଙ୍କ ସହ 2 ଜଣ ଭାରତୀୟ ଓ ଜଣେ ଥାଇଲାଣ୍ଡର ନାଗରିକ ରହିଛନ୍ତି। ଜାହାଜରୁ ତୈଳ କଢ଼ାଯିବା ପର୍ଯ୍ୟନ୍ତ ଇମିଗ୍ରେସନ, କୋଷ୍ଟଗାର୍ଡ ଓ ମେରାଇନ୍ ପୋଲିସ ଏହାର ତଦାରଖ କରିବେ। ପାକିସ୍ତାନୀ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ତେବେ ପାରାଦୀପ ବନ୍ଦର ତୈଳବାହୀ ଜାହାଜରେ 21 ପାକିସ୍ତାନୀ ନାଗରିକ। ଦକ୍ଷିଣ କୋରିଆରୁ 135 ଟନ୍ ଅଶୋଧିତ ତୈଳ ନେଇ ପାରାଦୀପକୁ ଆସିବାକୁ ଥିବା ଜାହାଜରେ ଏହି ପାକିସ୍ତାନୀ ନାଗରିକମାନେ ରହିଥିବା ଜଣାପଡ଼ିଛି। ପାରାଦୀପ ଉପକୂଳଠାରୁ 20 କିଲୋମିଟର ଦୂରରେ ଥିବା ସିଙ୍ଗଲ ପଏଣ୍ଟ ମୋରିଂ ସିଷ୍ଟମରେ ଲାଗିବ ଏହି ଜାହାଜ। ଏଥିରେ 21 ଜଣ ପାକିସ୍ତାନୀ ନାଗରିକଙ୍କ ସହ 2 ଜଣ ଭାରତୀୟ ଓ ଜଣେ ଥାଇଲାଣ୍ଡର ନାଗରିକ ରହିଛନ୍ତି। ପାରାଦୀପ ବନ୍ଦରଠାରୁ 20 କିଲୋମିଟର ଦୂରରେ ଏହି ଜାହାଜଟି ରହିଛି। ଜାହାଜରେ 25 ଜଣ କ୍ରିଉ ମେମ୍ବର ରହିଥିବା ବେଳେ ଯେଉଁଥିରୁ 21 ଜଣ ରହିଛନ୍ତି ପାକିସ୍ତାନୀ ନାଗରିକ ଏବଂ ଜାହାଜରୁ ତୈଳ କଢ଼ାଯିବା ତଦାରଖ କରିବେ। ପାକିସ୍ତାନ ନାଗରିକଙ୍କ ଉପରେ ସ୍ୱତନ୍ତ୍ର ନଜର ରଖାଯିବ।